ମୋ ନାଁ ସୁବାସିନି ବଳ, National Women General Secretary, IHRD Human Rights ଡିଫେଣ୍ଡର୍ସର, ଯେଉଁଟାକି ଆମେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ନାରୀ ସଶକ୍ତିକରଣ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ମାନେ ସାରା ଓଡ଼ିଶା ପ୍ଲସ୍ ସାରା ଭାରତ, ସାରା ବିଶ୍ୱକୁ ଆମେ ଫୋକସ୍ କରୁଛୁ। ମହିଳାମାନେ ସମସ୍ତେ ସକ୍ଷମ ହୁଅନ୍ତୁ, ଯେଉଁଟା ରୋଜଗାରକ୍ଷମ ହୁଅନ୍ତୁ, ତାଙ୍କର ସଶକ୍ତିକରଣ ଉପରେ ଆମେ ଇମ୍ପୋର୍ଟାନ୍ସ ଦେବାର କାରଣ ହେଉଛି, ଆଜିକାଲି ଅବହେଳିତା, ନିଷ୍ପେଷିତା ହେଇକି ରହୁଛନ୍ତି ଯେଉଁ ନାରୀମାନେ, ତାଙ୍କ ମୁହଁରେ ଆମେ ହସ ଫୁଟେଇବୁ। ପ୍ଲସ୍ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ତରଫରୁ, ଆନ୍ତର୍ଜାତୀୟ ମାନବାଧିକାର ତରଫରୁ କୋଣ ଅନୁକୋଣରେ ଆମର ସାରା ଭାରତ, ସାରା ବିଶ୍ୱରେ କୋଣ ଅନୁକୋଣରେ ପ୍ରତ୍ୟେକ କୋଣରେ ଆମେ ଯେମିତି ଦେଖିବୁ, ନାରୀମାନେ ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭମେଣ୍ଟ ହେଉଛନ୍ତି, ବହୁତ ଉନ୍ନତି କରୁଛନ୍ତି। ପଢ଼ା କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ଯେକୌଣସି ରୋଜଗାରକ୍ଷମ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସବୁଠୁ ଉଚ୍ଚ ସ୍ଥାନ ପାଇପାରିବେ ବା ଟପ୍ ଲେବୁଲରେ ଆଚିଭମେଣ୍ଟ କରିପାରିବେ। ଆଉ ପାଠପଢ଼ା ଉପରେ ଆମେ ବି ବେଶୀ ଏମ୍ଫାସିସ୍ ଦେଉଛୁ। ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ, ମାନେ ଯେଉଁଟାକି ତାଙ୍କର ପିତାମାତାଙ୍କୁ ଆମେ ଉଦ୍ବୋଧନ ଦେଉଛୁ, ପିଲାମାନଙ୍କୁ ଆପଣ ଆଜିର ନାଗରିକ, କାଲିର ଭବିଷ୍ୟତ, ମାନେ କେମିତି ଭବିଷ୍ୟତରେ ସେମାନେ ସୁନାଗରିକ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ୟୁଥ୍ ମାସ୍କୁ ବି ସେମାନଙ୍କୁ ଆମେ ଏଥିରେ ଜଡ଼ିତ କରୁଛୁ। ୟୁଥ୍ ମାସ୍ ମାନେ ଆଗାମୀ ବହୁତ ଭବିଷ୍ୟତ ପାଇଁ ଆମର ମେରୁଦଣ୍ଡ ହେଇକି ଠିଆ ହେବେ ଆଉ ଟିମ୍ ସଂଗଠନ ତିଆରି କରିବେ ବେଶୀ ୟୁଥ୍ ମାସ୍ ମାନେ। ୟୁଥ୍ ମାସ୍ ମାନଙ୍କୁ ନେଇକି ଆମେ IHR ତରଫରୁ ବହୁତ କିଛି ଆଗକୁ ଆମେ ଉଦ୍ଦେଶ୍ୟମୂଳକ ଭାବେ ପ୍ରୟାସ ଜାରି ରଖିଛୁ। ଯେଉଁ ପ୍ରୟାସ ରହୁଛି କି ସମସ୍ତେ ଅଲ୍ ମେନ୍ ଆର୍ ଇକ୍ୱାଲ୍, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ସମସ୍ତେ ସମାନ ହେଇକି ଆମେ କାମ କରିବା। ଏଠି କୌଣସି ମେନ୍, କୌଣସି ମଣିଷ ଭିତରେ ପାର୍ଥକ୍ୟତା କିଛି ରହିବ ନାହିଁ। There is no difference. କୌଣସି ପାର୍ଥକ୍ୟତା ନ ରହି ଆମେ କାମ କରିକି ସମସ୍ତଙ୍କୁ ଦେଖେଇବୁ ଆଉ ସମସ୍ତଙ୍କ ମୁହଁରେ ହସ ଫୁଟେଇବୁ। ଏଇଟା ଆମର ଅଭିଯାନ ଜାରି ରହିଛି। ଆଜି ବାଲେଶ୍ୱରରେ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। କ୍ଷୀରଚୋରା ଗୋପୀନାଥ, ପଞ୍ଚୁଲିଙ୍ଗେଶ୍ୱର ଠାକୁର ଯେଉଁ ମୁଁ ବହୁତ ଭଲ ପାଏ, ମାନେ ପଞ୍ଚୁଲିଙ୍ଗେଶ୍ୱରଙ୍କୁ ଆଜି ମଧ୍ୟ ମୁଁ ଦର୍ଶନ କରୁଛି। ମୋର ବହୁତ ଇଚ୍ଛା ସାରା ଓଡ଼ିଶାରେ ବାଲେଶ୍ୱର ଗୋଟେ ସର୍ବୋଚ୍ଚ ସ୍ଥାନରେ ରହୁ, ଏତିକି ମୁଁ ପଞ୍ଚୁଲିଙ୍ଗେଶ୍ୱର ପାଖରେ ପ୍ରାର୍ଥନା କରୁଛି। ବାଲେଶ୍ୱରରେ ଆମେ ୟୁଥ୍ ମାସ୍କୁ ବେଶୀ ଯୋଡ଼ିବୁ, କାରଣ ୟୁଥ୍ ମାସ୍ଙ୍କ ପାଖର ବହୁତ କିଛି ଅଭିଜ୍ଞତା ଅଛି, ଯେଉଁଟାକି ସେ ପରିପ୍ରକାଶ କରିପାରୁନାହାନ୍ତି। ସେମାନଙ୍କୁ ଯଦି ଆମେ ଟିକେ ମୋଟିଭେସନ୍ ଦେବୁ, ଇନ୍ସପିରେସନ୍ ଦେବୁ, ସେମାନେ ଅଟୋମେଟିକ୍ ସାରା ବାଲେଶ୍ୱରରେ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ସପକ୍ଷରେ କାମ କରିବେ ଆଉ ପ୍ରତ୍ୟେକଟି ଲୋକ ମଧ୍ୟରେ ପଜିଟିଭ୍ ମାହୋଲ ସୃଷ୍ଟି କରିବେ, ସକାରାତ୍ମକ ଚିନ୍ତାଧାରା ଦେବେ। All men are equal. ମୌଳିକ ଅଧିକାର କେହି କାହାର କ୍ଷୁଣ୍ଣ କରିପାରିବେ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଆଉ ସମସ୍ତେ ନିଜ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବେ, ନିଜେ ମର୍ଯ୍ୟାଦାପୂର୍ଣ୍ଣ ସହ ବଞ୍ଚିବେ, ନିଜର ଦାବି ସାବ୍ୟସ୍ତ କରିବେ। ନାରୀମାନେ ବିଶେଷତଃ ଯେଉଁମାନେ ଅବହେଳିତା ହେଉଛନ୍ତି, ତାଙ୍କୁ ଠିକ୍ ବାଟ ପଥ ପ୍ରଦର୍ଶକ ଭାବେ ୟୁଥ୍ ମାସ୍ ମାନେ ଦେଖେଇବେ। ମୁଁ ବେଶୀ ଗୁରୁତ୍ୱ ଦେଉଛି ୟୁଥ୍ ମାସ୍ଙ୍କ ଉପରେ। ବାଲେଶ୍ୱରରେ ବେଶୀ ୟୁଥ୍ ମାସ୍ ଯୋଡ଼ନ୍ତୁ, ଯେଉଁଟାକି ଶୀଘ୍ର ଆମର ପ୍ରଚାର ପ୍ରସାରିତ ହୋଇପାରିବ, ସମସ୍ତେ ସକ୍ଷମ ହୋଇପାରିବେ, ଆୱାରନେସ୍ ଦେଇପାରିବେ। ଯେମିତି ଆମର ଆୱାରନେସ୍ଟା ଫୋକସ୍ଡ ହେବ ମାନବ ଅଧିକାର ଉପରେ। ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନେ କେହି ବଞ୍ଚିତ ହେବେ ନାହିଁ। ଅନାଥ, ଭିନ୍ନକ୍ଷମ, ଆପଣଙ୍କର ଦେଖନ୍ତୁ ଗରିବ, ଅବହେଳିତ ସବୁ ଲୋକଙ୍କ ମୁହଁରେ ଆମେ ହସ ଫୁଠେଇବା, ସମସ୍ତଙ୍କୁ ସାହାଯ୍ୟ କରିବା। ସମସ୍ତଙ୍କ ପାଖରେ ଯାଇକି ଘରେ ଘରେ, ରୁରାଲ ଏରିଆ ହେଉ କି ଅର୍ବାନ୍ ଏରିଆ ହେଉ, ପ୍ରତ୍ୟେକ ସ୍ଥାନରେ ଆମେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ, ଅନ୍ତର୍ଜାତୀୟ ମାନବାଧିକାର ତରଫରୁ ସମସ୍ତଙ୍କୁ ସଚେତନ କରିବା। ଆମେ ସମସ୍ତେ ସମାନ, ସମାନ ଅଧିକାର ସାବ୍ୟସ୍ତ କରିବା। ଏଇଟା ମୋର ବେଶୀ ରହୁଛି ଆପଣମାନଙ୍କ ପ୍ରତି ନିବେଦନ।